ଚର୍ଚ୍ଚାରେ ଭାରତ ପାକିସ୍ତାନ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ହାତରେ ଥିଲା ହନୁମାନଙ୍କ ଫଟୋ ଥିବା ଘଣ୍ଟା। ପାକିସ୍ତାନକୁ ଧୂଳି ଚଟାଇବା ପରେ ଭାଇରାଲ ହେଉଛି ଫଟୋ। ଦୁବାଇ ଷ୍ଟାଡିୟମରେ ଭାରତ ଯେଉଁପରି ପାକିସ୍ତାନକୁ ହରାଇଲା, ତାହା ପୁରା ବିଶ୍ୱ ଦେଖିଲା। କହି କହି ପାକିସ୍ତାନକୁ ଏମିତି ଧୂଳି ଚଟାଇଲା ସୂର୍ଯ୍ୟବାହିନୀ ଯେ ଏବେ ବି ସେଦିନ କଥା ମନେ ପକାଉଛି ପାକିସ୍ତାନ। ହେଲେ ଏହାରି ଭିତରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ହାତରେ ଯେଉଁ ଘଣ୍ଟା ପିନ୍ଧିଥିଲେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ସେ ଘଣ୍ଟାରେ ପ୍ରଭୁ ହନୁମାନଙ୍କ ଫଟୋ ରହିଥିଲା ଆଉ ହନୁମାନଙ୍କ ଆଶୀର୍ବାଦରେ ଟିମ୍ ଇଣ୍ଡିଆ ୱିନ୍ କରିଥିଲା ବୋଲି କୁହାଯାଉଛି। ଚର୍ଚ୍ଚାରେ ସୂର୍ଯ୍ୟକୁମାରଙ୍କ ଘଣ୍ଟା, ଜାଣିଛନ୍ତି କି ତାର ଦାମ କେତେ? ମ୍ୟାଚ୍ ଖେଳିବା ବେଳେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯେଉଁ ଘଣ୍ଟା ପିନ୍ଧିଥିଲେ, ତାହାକୁ ନେଇ ଚର୍ଚ୍ଚା ହେଉଛି। ସେ ଘଣ୍ଟାର ଦାମ ବହୁତ ଅଧିକ। ଖାଲି ଦାମ ଅଧିକ ତା ନୁହେଁ, ବରଂ ସେଇ ଘଣ୍ଟାରେ ଶ୍ରୀରାମ ଓ ହନୁମାନଙ୍କର ଫଟୋ ଲାଗିଥିଲା। ସୂଚନା ଅନୁସାରେ ପଡ଼ିଆକୁ ଯେବେ ସୂର୍ଯ୍ୟକୁମାର ଓହ୍ଲାଇଥିଲେ, ପ୍ରଥମେ ଏହି ଘଣ୍ଟାକୁ ପିନ୍ଧିଥିଲେ। ଆଉ ମ୍ୟାଚ୍ ଖେଳିବା ପରେ ସ୍ଥିତି କ'ଣ ହେଲା, ତାହା ପୁରା ବିଶ୍ୱ ଦେଖିଲା। ଚର୍ଚ୍ଚା ସେତେବେଳେ ହେଲା ଯେତେବେଳେ ଜଣାପଡ଼ିଥିଲା ଏହି ଘଣ୍ଟା ଅଯୋଧ୍ୟାରେ ବ୍ରାଣ୍ଡିଂ ହୋଇଥିଲା। ଘଣ୍ଟାର ଦାମ 34 ଲକ୍ଷ। ସୂର୍ଯ୍ୟକୁମାରଙ୍କ ଘଣ୍ଟାର ଦାମ ପ୍ରାୟ 34 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି ଘଣ୍ଟାରେ ଅନେକ ଅତ୍ୟାଧୁନିକ ଫିଚର ଅଛି, ତେଣୁ ଘଣ୍ଟାର ଦାମ ବହୁ ଅଧିକ। ସୂଚନା ଅନୁସାରେ ପୁରା ବିଶ୍ୱରେ ଏହିପରି ମାତ୍ର 49ଟି ଅଛି। ତେଣୁ ଥରେ ଚିନ୍ତା କରନ୍ତୁ, ଏହି ଘଣ୍ଟା କେତେ ମୂଲ୍ୟବାନ ହୋଇଥିବ। ମୋଟ ଉପରେ ଦୁବାଇ ଷ୍ଟାଡିୟମରେ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 128 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଜବାବରେ 15 ଓଭର 5ଟା ବଲ୍ ଖେଳି 7 ୱିକେଟ୍ରେ ବାଜି ମାରି ନେଇଥିଲା ସୂର୍ଯ୍ୟବାହିନୀ। ଭାରତର ଏହି ବିଜୟ ପଛରେ ଓପନର ଅଭିଷେକ ଶର୍ମା, ମିଡିଲ୍ ଅର୍ଡରରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ଯୋଗଦାନ ଅଛି। ଦୁବାଇ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ଭାରତ ପାକିସ୍ତାନ ମୁକାବିଲାରେ ପାକିସ୍ତାନ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା, ପାକିସ୍ତାନ ସ୍କୋର 100 ରନ୍ ଟପିବା କଷ୍ଟକର ମନେ ହେଉଥିଲା। ହେଲେ ଶେଷ ଆଡ଼କୁ ଶାହିନ ଆଫ୍ରିଦଙ୍କ 4ଟି ଛକା ବଳରେ 127 ରନ୍ କରିବାର ସକ୍ଷମ ହୋଇଥିଲା। ଜବାବରେ ଭାରତୀୟ ବ୍ୟାଟରମାନେ ଆରମ୍ଭରୁ ହିଁ ପାକ୍ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ ଏବଂ ଶେଷରେ ଅତି ସହଜରେ ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ପାକିସ୍ତାନ ବିପକ୍ଷରେ ବିଜୟ ପରେ ସୂର୍ଯ୍ୟକୁମାରଙ୍କ ଘଣ୍ଟାକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Kanak news.